ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ପରିଚୟ ଦେଇ ଏକାଧିକ ଲୋକଙ୍କୁ ଠକେଇ କରୁଥିଲେ। ତାଙ୍କୁ ସହଯୋଗ କରୁଥିଲେ ଅନିଲ ମହାନ୍ତି ନାମକ ଜଣେ ବ୍ୟବସାୟୀ। ଉଭୟ ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଆପାର୍ଟମେଣ୍ଟରେ ରହୁଥିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଠକେଇ ଟଙ୍କାର ହିସାବ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି ପୋଲିସ।
ରାଜଧାନୀରେ ହାଇ ପ୍ରୋଫାଇଲ ଫ୍ରଡ୍ ଲେଡି ସ୍ୱାମୀଙ୍କ ସହ ମିଶି ବଡ଼ ବଡ଼ିଆଙ୍କୁ କରୁଥିଲେ ଟାର୍ଗେଟ। କେତେବେଳେ କହୁଥିଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ, ଆଉ କେତେବେଳେ କହୁଥିଲେ କମ୍ପାନୀର ମାଲିକ। ଠକେଇ ଟଙ୍କାରେ କରୁଥିଲେ ଅଏସ। ସମ୍ଭ୍ରାନ୍ତ ଘରର ବେଶଭୂଷାରେ ଫଟୋ ପୋଷ୍ଟ ଦେଉଥିବା ଏ ଦୁଇ ଜଣ ହେଲେ ଠକ ଦମ୍ପତି। ନା ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ପରସ୍ପର ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦିଅନ୍ତି। ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ, ଦାମୀ ଗାଡ଼ିରେ ବୁଲୁଥିଲେ। ହେଲେ ଦୁଇ ଜଣଙ୍କର ଅସଲ ଗୁମର ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ କହି ବଡ଼ ବଡ଼ିଆକୁ ଠକୁଥିଲେ। ଏପରିକି ରାଜ୍ୟର କିଛି ବଡ଼ ବଡ଼ ବ୍ୟକ୍ତିଙ୍କ ଫଟୋ ସହ ଏଡିଟିଂ କରି ନିଜ ଫଟୋ ଲଗାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଗତ 26 ତାରିଖ ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ମାଲିକଙ୍କୁ ଠକେଇ କରିବାକୁ ଯୋଜନା କରିଥିବା ବେଳେ ଫସି ଯାଇଥିଲେ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ।
ରାଜଧାନୀର ସବୁଠୁ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ ଦୁଇ ଠକ ଦମ୍ପତି। ଲୋକଙ୍କୁ ଠକେଇ କରି ନାମୀ ଦାମୀ ଗାଡ଼ିରେ ବୁଲିବା ସହ ଦେଶ ବିଦେଶ ଭ୍ରମଣ କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନଫୋସିଟି ଥାନା ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ମାଲିକକୁ ଠକିବା ପାଇଁ ଯୋଜନା କରିଥିବା ବେଳେ ଉଭୟଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ୟା ପରେ ଉଭୟଙ୍କର ପୁରା କେଳେଙ୍କାରର ଗୁମର ସାମ୍ନାକୁ ଆସିଛି।
ଏ ଦୁଇ ଜଣ ନିଜ ନିଜକୁ ଶ୍ରୀ PK Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ। ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ଉଭୟଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫା 329(3), ଅର୍ଥାତ୍ ଅନ୍ୟ ଜଣଙ୍କ ଅଫିସ ଭିତରେ ପଶିଯିବା, 319 ମିଛ ପରିଚୟ ଦେବା ଓ 318 ଠକେଇ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସେପଟେ ଗିରଫ ପରେ ସାମ୍ନାକୁ ଆସିଛି ଉଭୟଙ୍କ ଅଏସ ବେଳର ଫଟୋ, ଭିଡିଓ। କୋଟି କୋଟି ଟଙ୍କାର ଗାଡ଼ି କିଣି ଉଭୟ ଜୀବନକୁ ଉପଭୋଗ କରୁଥିଲେ। କେବଳ ସେତିକି ନୁହେଁ, ଉଭୟ ଏକ ଅଫିସ ଖୋଲି ବସିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଅଧିକ ତଦନ୍ତ ପାଇଁ ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି।
ଅନିଲ ମହାନ୍ତି ଭୁବନେଶ୍ୱରର ହିଁ ଲୋକ। ଯେ ହଂସିତା ଅଛନ୍ତି, ସେ ନେଟିଭ କଳାହାଣ୍ଡିର, କିନ୍ତୁ ସେ ବହୁତ ବର୍ଷ ହେଲାଣି ଭୁବନେଶ୍ୱରରେ ସେ ସେଟଲ୍। ଆମ ପାଖକୁ ମଲ୍ଟିପଲ୍ କମ୍ପ୍ଲେନ୍ସ ଆସିଥିଲା ଯେ ଏମିତି ଦୁଇ ଜଣ ଇଣ୍ଡିଭିଜୁଆଲ୍ସ ଅଛନ୍ତି ଯେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି as relatives of Mr PK Mishra. ସେଇ ବାବଦକୁ ଆମେ ଏନକ୍ୱାରି କରିସାରିଲା ପରେ ଆମେ କହିଛୁ। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏଇନା ଜାରି କରିବୁ, ସବୁ ଜିନିଷ ଭେରିଫାଏ କରିବୁ, ତାପରେ ଦେନ୍ will file charge.
କେତେ ଲୋକଙ୍କୁ ଠକିଛନ୍ତି ଏହି ଠକ ଦମ୍ପତି? କେବେଠାରୁ ଏମାନେ ଠକେଇ କରୁଛନ୍ତି? କେମିତି କେହି ଏମାନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରୁନଥିଲେ? ଏମାନଙ୍କ ଲିଙ୍କରେ ଆଉ କିଏ ଅଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍।